ତିହିଡି ବ୍ଲକ ଭାଟ୍ଟପଡା ସେବା ସମବାୟ ସମିତି ପକ୍ଷରୁ ଆଜି ଧାନମଣ୍ଡି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିହିଡି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସେବା ସମବାୟ ସମିତି ସମ୍ପାଦକ କୃପାସିନ୍ଧୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ତିହିଡି ବିଡିଓ ନିରଞ୍ଜନ ବାରିକ ଏବଂ ସମ୍ମାନିତ ଅତିଥି ଭାବେ ଯୋଗାଣ ଅଧିକାରୀ ପ୍ରୀତିଶ କୁମାର ସାମଲ ଯୋଗଦେଇ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ କହିଥିଲେ ଏବଂ ଏଫ୍ଏକ୍ୟୁ ମାନର ଧାନ କ'ଣ ଚାଷୀକୁ ବୁଝାଇଥିଲେ। ଭାଟ୍ଟପଡା ସେବା ସମବାୟ ସମିତିର ସର୍ବମୋଟ 994 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଅଦ୍ୟାବଧି ସମିତିକୁ 100 ଜଣଙ୍କର ଟୋକେନ୍ ଜେନେରେଟ୍ ହୋଇଥିବାର ସୂଚନା ହସ୍ତଗତ ହୋଇଛି ବୋଲି ସୂଚନା ପ୍ରଦାନ କରିଥିଲେ, ଯାହାଫଳରେ ସ୍ୱଳ୍ପ ସଂଖ୍ୟକ ଟୋକେନ୍ ଜେନେରେଟ୍ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବର୍ଷ ପ୍ରଥମ ସପ୍ତାହରେ ଧାନମଣ୍ଡି ଖୋଲା ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଥିଲା। ଯାହା ହେଉ, ଚାଷୀମାନେ ଆଉ ଋଣ କିସ୍ତି ଶୁଝିବା ପାଇଁ ଶାଗ ମାଛ ଦରରେ ବେପାରୀମାନଙ୍କୁ ଧାନ ବିକ୍ରି କରିବେ ନାହିଁ। ତେବେ 994 ଚାଷୀ ପଞ୍ଜୀକରଣ ଅନୁସାରେ ସରକାରଙ୍କଠାରୁ ଗ୍ରୁପ୍ ପାଇଁ ପ୍ରାୟ 45,000 କୁଇଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଅଛି। ସମସ୍ତ ଟୋକେନ୍ ମିଳିଲା ପରେ ଏବଂ ମିଲର୍ସ ଆବଣ୍ଟନ ପରେ ଶୃଙ୍ଖଳିତ ଧାନ କ୍ରୟ କରାଯିବ ନେଇ ସମ୍ପାଦକ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସାଂସଦ ପ୍ରତିନିଧି ସୀତାକାନ୍ତ ନାୟକ, ବିଜେପି ଉପସଭାପତି ରଘୁନାଥ ପାତ୍ର, ସମିତିର ଡିଇଓ ଦେବକାନ୍ତ ନାୟକ, ପିଅନ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ୱାଚମ୍ୟାନ ଗଙ୍ଗାଧର ସାହୁ, କ୍ରୟ କମିଟି ସଭ୍ୟ, ଚାଷୀମାନଙ୍କ ମଧ୍ୟରେ ଗଣନାଥ ଦାସ, ପ୍ରଫୁଲ୍ଲ କୁମାର ସାହୁ, ପ୍ରବୀର କୁମାର ପାଣିଗ୍ରାହୀ, ରାଜେନ୍ଦ୍ର ସାହୁ, ଜିତେନ୍ଦ୍ର ପଣ୍ଡା ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।